ପାରା ବି ନୁହଁ, ଚଢ଼େଇ ଫଢ଼େଇ ବି ଅଛନ୍ତି। ଶୁକ୍ରବାର ସୋମବାର ଦିନ ପାରା ଚଢ଼େଇ ବହୁତ ଚିପ୍ ରେଟ୍, ମାନେ କାଲକାଟା ରେଟ୍ଠୁ ବହୁତ କମ୍। ଏଇ ବଦ୍ରି ଆ ଦାମ ହେଲା ଆମର ଶୁକ୍ରବାର ଆଉ ପ୍ଲସ୍ ସୋମବାର ଦିନ ଆ ପେୟାର ଅଛି 300 ଟଙ୍କା ଅଛି। ଆଉ ଡୋଗ୍ ବି ଅଛି, ଡୋଗ୍ ହେଲା 800 ଟଙ୍କା ଅଛି। ବହୁତ ଜାଭା, ବ୍ଲାକ୍ ଜାଭା ହେଲା 600 ଟଙ୍କା ଅଛି, ହ୍ୱାଇଟ୍ ଜାଭା 800 ଟଙ୍କା ଅଛି। ତାପରେ ଏବେ କନିଅର ଅଛି, କନିଅର ହେଲା 2000 ଟଙ୍କା କନିଅର ଦାମ। ମାନେ ବହୁତ ଶୁକ୍ରବାର ଆଉ ସୋମବାର ବହୁତ ଚିପ୍ ରେଟ୍। ଯେଉଁମାନେ ଦୋକାନକୁ ମୁଁ ଆସନ୍ତି, ଏତେ ଚିପ୍ ରେଟ୍ ନିଅନ୍ତି ଯେ ନିହାତି ସିଏ ବି ନିଜେ ଜାଣିପାରିବେ। ମାନେ ତାଙ୍କ ମନଟା ବହୁତ, ମାନେ ଏତେ ସୌକିନ ମନଟା ଥାଏ, ଯେହେତୁ ଏଇ ଗୋଟାଏ ଦିନ ସୋମବାର ଆଉ ଶୁକ୍ରବାର ମୁଁ ବହୁତ ଚିପ୍ ରେଟ୍ ଦେବାକୁ ଚାହେଁ ଆଉ ମୁଁ ବି ଦେଉଛି। ଲୋକେସନଟା ହେଲା ଯଦି ନୂଆ ଗାଁ ପେଟ୍ରୋଲ ପମ୍ପ ସୁପର ମାର୍ଟ ଅପୋଜିଟ୍ଟା ହେଲା ମୋ ଦୋକାନ, ଭୁବନେଶ୍ୱର। ଆଉ ମୁଁ ମୋ ପାରାକୁ ତ ନିହାତିରେ ଭଲ କହିବି। ମୋ ପାରାକୁ ମୁଁ ନିହାତିରେ ଭଲ କହିବା ଦରକାର ନାହିଁ, ଯେହେତୁ ମୋରି କଷ୍ଟମର, ମୋ ସାନ ଭାଇ, ବଡ଼ ଭାଇ, ସେମାନେ ଭଲ କହିବା ଦରକାର ନିହାତିରେ।
ଗ୍ରାହକମାନଙ୍କର ଆପଣ ମାନେ ରାମଜୀ ପିଜନ ସପ୍ କହିଲେ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ବି ଗୋଟେ ପାରା ସଉକ, ମୁଁ ବି ପାରା ସଉକ, ସେଇମାନେ ପାରା ସଉକମାନଙ୍କୁ ମୁଁ ବି ଟିକେ ଭଲ ପାଏ ନିହାତିରେ। ମୋ ପାଖରେ ବି ଏମିତି ନର୍ମାଲ୍ ରେଟ୍ 300 ଟଙ୍କିଆ ନର୍ମାଲ୍ ରେଟ୍ରେ ବି ଭଲ ପାରା ମିଳୁଛି, ସେଇଥିପାଇଁ ସେମାନେ ଆସନ୍ତି, ନେଇକି ଯାଆନ୍ତି। ଏମିତି ମାର୍କେଟରେ ଜିନିଷ ଯଦି ଭଲ ଥିବ, ସାଲେପୁରରୁ କ'ଣ ଲୋକ ବି କେନ୍ଦ୍ରାପଡ଼ାରେ ଯାଉଛନ୍ତି, ପାରାଦ୍ୱୀପ ଯାଉଛନ୍ତି, ପୁରୀ ବି ଭାଇ ଯାଇଛନ୍ତି, ଆମର ବ୍ରହ୍ମଗିରିରୁ ଆଜି ଯାଇଛନ୍ତି। ପ୍ରାଇସ୍ ଆଜିକା ମାର୍କେଟ, ଆଜି ଯେଉଁ ଦିନ ପାରାଟା ଅଛି, 300, 500, 600 ଏଇଭଳିଆ ପ୍ରାଇସ୍ ଅଛି। ପାରା କାଲକାଟାରୁ ଆସେ, ଦିଲ୍ଲୀରୁ ବି ମାଲ ଆସେ, ଆଉ ପଞ୍ଜାବରୁ କାହିଁ କୋଉଠି ମାଲ ଆସେ। ଭଲ ମାଲ ବୋଲେ ବି ମୁଁ ବି ଯେମିତି ମୋ ଭାଇମାନେ ଆଇଛନ୍ତି ସାଲେପୁରରୁ, କେନ୍ଦ୍ରାପଡ଼ାରୁ, ପୁରୀରୁ, ବ୍ରହ୍ମଗିରିରୁ ଆଇଛନ୍ତି, ମୁଁ ବି ସେଇଭଳିଆ ଗୋଟେ ବୁଲେ ପାରା କଲେକ୍ସନ୍ କରିବା ପାଇଁ। ପାରା ତ ଷ୍ଟାର୍ଟ ହେଉଛି ସେମିତି ହିସାବ କରିବା ଗୋଲାଠୁ ଷ୍ଟାର୍ଟ ହୁଏ ପାରା। ପାରା ଗୋଲାଟା ହେଲା 120 ଟଙ୍କା ଦାମ ଗୋଲାର। ତାପରେ ସେମିତି ହେଲେ 12-15 ହଜାର ଟଙ୍କା ଯାଇ ପାରା ଅଛି। ଫ୍ୟାନ୍ସି ପାରା ବି ବିଭିନ୍ନ ପ୍ରକାର ଅଛି। ମୁଁ ପକ୍ଷୀ ପ୍ରେମରୁ ମୁଁ ବି ଗୋଟେ ପାରା ସଉକ। ମୁଁ ବି ଏମିତି ଦୋକାନ, ମୋର ଗୋଟେ ଦୁଇଟା ଦୋକାନ ବି ଅଛି। ଆଗରେ ଗ୍ୟାରେଜ ଛକରେ ଗୋଟେ ଦୋକାନ ଅଛି, ସାନ୍ତ୍ରାପୁରରେ ଗୋଟେ ଦୋକାନ ଅଛି। ପାରା ଗୋଟେ ଏଇଭଳିଆ ଜିନିଷ, ଯେଉଁ ବ୍ୟକ୍ତି ପାରା ରଖିଛନ୍ତି, ଦରକାର ପଡ଼ିଲେ ଛାଡ଼ିଦେଲେ ବି ସେ ପାରା ଆଉ ନେବାକୁ ସେ ଆସନ୍ତି ନିହାତିରେ। ଯେହେତୁ ପାରାର ରେଜଲ୍ଟ ସେମାନେ ହିଁ ଜାଣିଛନ୍ତି। ଆଉ ପାରାର ଏମିତି କେହି କହନ୍ତିନି, ମୁଁ ଯଦି ଅଛି, ମୁଁ ଟିକେ ଚିହ୍ନିଥିବି, ମୋଠୁ ବି କିଏ ଗୋଟେ ଗୁରୁ ଅଛି, ତାଙ୍କଠୁ ବି କିଏ ଗୁରୁ ଅଛି। ଏଇଭଳିଆ ସଉକଟା ଚେନ୍ଟା ଏଇଭଳିଆ। ଆଉ ମୁଁ ବି ଘରେ ରଖିଛି।
କେତେ ପାରା ରଖିଛନ୍ତି?
ମୁଁ ଘରେ ଆଜ୍ଞା ମୋର 80ଟା ପାରା ରଖିଛି।
80ଟା ପାରା?
ହଁ।
ତାଙ୍କୁ କେତେବେଳେ ସମୟ ଦିଅନ୍ତି ଦୋକାନ?
ମୁଁ ସମୟ ମୋର ଗୋଟେ ସାନ ଭାଇଟା ଅଛି, ଏଇ ଆ ଯୋଗୁରୁ ମୁଁ ଆଜି ପାରା ବି ବହୁତ, ମାନେ ଏ ବ୍ୟକ୍ତିଟା ଏତେ ବି ହେଲ୍ପ କରେ ଆଜି। ସେ ପାରାଙ୍କୁ ନିଜେ 4ଟା ବେଳେ ଯାହା ହେଲେ ବି ଯେତେ କାମ ପଡ଼ୁ, 4ଟା ବେଳେ ସେ ନିଜେ ଯାଏ, ପାରାଙ୍କୁ ଖାଇବା ପିଇବାକୁ ସେ ନିଜେ ଦିଏ। ମୋତେ ତାର ବି ମନ ଇଚ୍ଛା, ତାର ଯେଉଁ ଇଚ୍ଛା ବି ଯେଉଁ ଦିନ ପାରା ଆସେ, କହେ, ରାମ ଭାଇ, ଏ ପାରା ଦୁଇଟା ନେବା। ମୁଁ ହଁ, ପାରା ଦୁଇଟା ନେ।
ସେଇ ଭେରାଇଟି ପାରା ଆସୁଛି, ସେଥିପାଇଁ ପିଲା ଏତେ ଭିଡ଼ ରହୁଛନ୍ତି। ଦେଖୁଛନ୍ତି ତ ଆପଣ କେତେ ପିଲା ପାରା ପାଇଁ କେମିତି ହେଉଛନ୍ତି ପିଲାମାନେ। ତ ସେତିକି ଭଲ ପାରା ନ ଆସିଲେ କ'ଣ ପିଲା ଏତେ ଆସିବେ? ସେତିକି ଭଲ ପାରା ଆସୁଛି ବୋଲି ପିଲା ଆସୁଛନ୍ତି ସବୁବେଳେ। ଯେତେବେଳେ ପାରା ଆସୁଛି, ପିଲା ସେମିତି ସବୁବେଳେ ଆସିବେ। ଯେତେବେଳେ ପାରା ଆସିଲା ମାନେ ଗୋଟେ ଥର ଫୋନ୍ କଲେ ସବୁ ପିଲା ଆସିଲେ। ପାରା ପ୍ରେମ ଯାହା ବି ହେଲେ 17-18 ବର୍ଷ ହେଇଗଲାଣି।
ଆପଣ 18 ବର୍ଷ ହେଲା ପାରା ରଖୁଛନ୍ତି?
ଆଜ୍ଞା।
କେମିତି ଆପଣଙ୍କୁ ମାନେ ଲାଗୁଛି, ପାରାଙ୍କ ସହିତ ସମୟ ଦେଲେ କେମିତି ଲାଗେ ଆପଣଙ୍କୁ, କେମିତି?
ଖୁସି। ଯେତେ କାମ ଥାଉ, ଯାହା ଥାଉ, ପାରାଙ୍କୁ ଟିକେ ଟାଇମ୍ ଦେଲେ ଖୁସି ଲାଗେ। ଯେତେ କାମ ଟେନସନ୍ ଯେତେ ଥିଲେ ବି ପାରାଙ୍କୁ ଟିକେ ପାଖରେ ରହିଲେ ବହୁତ ଖୁସି ଲାଗେ। ତ ଆମେ ସ୍କୁଲ ଲାଇଫରୁ ପାରା ରଖିଲେଣୁ ଆସିକି। ଅଛି ହରା ଅଛି, କାଲସିରା ଅଛି, କାଲଦୁମା ଅଛନ୍ତି, ଆଉ କାଲଦୁମା ଅଛନ୍ତି, ଆଉ କିଛିଟା ଦେଖନ୍ତୁ ଚିନ୍, ସବୁ ପ୍ରକାର ପାରା ଅଛନ୍ତି ଭେରାଇଟିର। ବହୁତ ଲୋକ ଅଧିକାଂଶ ତିରା, ଭୁରା ଆଉ କାଲା ଆଉ କାଉଆ, ଲାଲଖଡ଼ିଆ ଏମାନଙ୍କୁ ସବୁ ଟିକେ ଅଧିକା। ପ୍ରାଇସ୍ ଦୁଇଟା ବେଶୀ ଭଲ ନେବାକୁ ଟ୍ରାଏ କଲେ, ଯେମିତିକି ରାମପୁରୀ, କାଲସିରା ଏସବୁ ରହୁଛି ପର୍ ପିସ୍ 6, ଗୋଟେ ପେୟରକୁ 1200 ଟଙ୍କା ନେଉଛନ୍ତି। ଆଉ ନର୍ମାଲ ଏଇ ଦେଶୀ ନେଲେ 300, 300, 600 ଟଙ୍କା ପଡ଼ୁଛି ଗୋଟାକୁ 300 ଲେଖା।
ଏଠି ମିଳୁଛି, ସେଥିପାଇଁ ଆସିଲୁ। ଆଉ ଭଲ ଭଲ କ୍ୱାଲିଟି ପାରା ମିଳୁଛନ୍ତି।
ଆପଣ କେମିତି ଆପଣ କେମିତି ଜାଣିଲେ ଏଠି ପାରା ଭଲ ମିଳୁଛି?
ଆମେ ଜାଣିଲୁ ମୋବାଇଲରୁ ଆଉ।
ମୋବାଇଲରୁ ଜାଣିଲେ?
ଆଜ୍ଞା।
ପାରା କିଛି ନେଲେଣି?
ଆଜ୍ଞା।
କ'ଣ କ'ଣ ପାରା ନେଲେ?
ନୀଳା, ହରା, ଖଡ଼ିଆ, ମଛିଆ, କାଳିଆ।
ଆପଣ କେତେ ବର୍ଷ ହେଲା ପାରା ସବୁ?
ପାରା ରଖିଛି 20 ବର୍ଷ ହେଲାଣି।
20 ବର୍ଷ ହେଲା?
ଆଜ୍ଞା।
ଆପଣ ସମୟ ଦେଉଛନ୍ତି। ଆପଣ କରନ୍ତି କ'ଣ?
ମୁଁ ସେଣ୍ଟରିଂ କାମ କରେ।
କାମ କଲା ପରେ ବି ପାରା ପାଇଁ ସମୟ
ଆଜ୍ଞା।
ଏଠି ପାରା ଫେମସ୍, ହାଟ ବି ବହୁତ ଫେମସ୍। ପାରା କିନ୍ତୁ ବହୁତ କ୍ଲାସ୍ ପାରା ହେଉଛି। ପାରା ଭାଇ ସବୁଦିନ ପାରା କ'ଣ କହିଲ, ମାନେ 120ରୁ 400, 500, 1000, 1200 ପର୍ଯ୍ୟନ୍ତ ହେଉଛି ପାରା। କିନ୍ତୁ ପାରା ଭଳିଆ ପାରା ଯେତେବେଳେ ମନ ଖୁସି ହେଇଯାଉଛି। ଆଉ ପାରା ସବୁ ତ ଭାଇ ଖାସି ପାରା,
ଦେଖିବ ମାନେ ମନ ଖୁସି ହେଇଯିବ ପାରା। ଦେଖନ୍ତୁ ଭାଇ ପାରା, ମାନେ ପାରା ଦେଖିଲେ ବି ମନ ଖୁସି ହେଇଯାଉଛି ଏଇଭଳିଆ। ରାମ ଭାଇର ବି ଏତେ ଚରି ମାନେ ଏତେ ଭଲ ଅଛି ରାମ ଭାଇ କୁହନି। ପାରା ବହୁତ ମଗାଉଛନ୍ତି, ଆଉ ପାରା ବି ବହୁତ ସାରା ଲୋକ ବି ଆଉଛନ୍ତି ସବୁଠି। ଯେତେବେଳେ ଦେଖିବ ଭାଇ ରାମ ଭାଇ ପାଖରେ ବହୁତ ଭିଡ଼। ଆଉ ଆମର ଏରିଆରେ ବି ଭୁବନେଶ୍ୱରରେ ଗୋଟିଏ ହାଟ ଯେ ରାମ ଭାଇ ପୁରା ବହୁତ ମାନେ ପାରା ମଗାଉଛନ୍ତି, ବାହାରୁ ବାହାରୁ ବହୁତ ଲୋକ ଆଉଛନ୍ତି, ସେଥିପାଇଁ ଆମେ ଏଠି ଆଉଛୁ। ପାରା ରାମ ଭାଇର ବି ସେମିତିରେ ଭଲ ରଖିଲେ, ଷଷ୍ଠ ସପ୍ତମ କ୍ଲାସ୍ରୁ ରଖିଲେ। ଭାଇ ପାରା ପାଇଁ ଆମେ ଭାଇ ଜୀବନ ଦେଇଦେବୁ, ପାରା ପାଇଁ ବି ବହୁତ କିଛି ଆମର, କାହିଁକିନା ପାରା ରଖି ରଖି ଆମେ ଭାଇ ଚାଷ। ତାପରେ ଆଉ ଗୋଟେ କଥା ହେଉଛି ପାରା ଆମେ ଭାଇ ପାରା ପ୍ରେମୀ, ପାରାକୁ ଛାଡ଼ି ଆମେ କୁଆଡ଼େ ରହିପାରିବୁନୁ। ଯେତେ ଆମେ ଆମ ଏରିଆରେ ବି ଗାଁରେ ବି ବହୁତ ବୁଢ଼ା ବୁଢ଼ା ଲୋକ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ପାରା ରଖା ଛାଡ଼ିନାହାନ୍ତି। ଯିଏ ରଖିଛି ସିଏ ଏବେ ତା ମହତ୍ଵ ଜାଣିଛି। ଆଉ ଆମେ ତାର ଏଥିରେ ଆମର କ'ଣ ଖାସିୟତ ହେଉଛି ଏଇଆ ଯେ ପାରା ସବୁ ନେଇକି ପାରା ଭଲ ଦେଖୁ ଯେଉଁ ଗୁଡ଼ା କଣ୍ଟେଷ୍ଟ, ତାପରେ ପାରା ବି ଆମର ଭଲ ଅଛି, ଭଲ ମନ୍ଦ ସବୁ ଅଛି।